ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି ଇଭୋସ୍ ବିଲ୍ଡକନ୍। ଯୁବ ଓ ପ୍ରତିଭାଶାଳୀ ବ୍ୟବସାୟୀ କଳିଙ୍ଗ କେଶରୀ ରଥଙ୍କ ନିଜସ୍ୱ ପ୍ରକଳ୍ପ ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ହେଉଛି ଓଡ଼ିଶାର ଏକ ଅଗ୍ରଣୀ ଓ ଦ୍ରୁତ ଅଭିବୃଦ୍ଧିଶୀଳ ରିଅଲ ଇଷ୍ଟେଟ୍ କମ୍ପାନୀ। ଇଭୋସ୍ ଦୁବାଇ ଏବଂ ସାଉଦି ଆରବ, ଇଂଲଣ୍ଡ, କୁଏତ ଭଳି ଅନ୍ୟ 12ଟି ଦେଶରେ ବାସ କରୁଥିବା ଏନ୍ଆର୍ଆଇ ଓଡ଼ିଆ ସମୁଦାୟ ମଧ୍ୟରେ ଏହାର ପ୍ରିମିୟର ଓ ବିଳାସପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର ପ୍ରଚାର ପ୍ରସାର କରି ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ସେରୋ properties real estate private limited Dubai ସହଯୋଗରେ ସମ୍ଭବ ହୋଇପାରିଛି, ଯାହାକି ହେଉଛି ୟୁଏଇରେ ଅବସ୍ଥାପିତ ଏକ ଅଗ୍ରଣୀ ପ୍ରପର୍ଟି ଡିଲିଂ ଓ ଇନଭେଷ୍ଟମେଣ୍ଟ କମ୍ପାନୀ। ପ୍ରତିଷ୍ଠାତା ଅନିଲ ଦାସଙ୍କ ସେରୋ ପ୍ରପର୍ଟିଜ ଓ କେ କେ ରଥଙ୍କ ଇଭୋସ୍ ବିଲ୍ଡକନ୍ ମଧ୍ୟରେ ଏହି ରଣନୀତିକ ସହଭାଗିତା ଗ୍ରାହକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁବିଧା ସହିତ ସର୍ବୋତ୍ତମ ଲାଇଫଷ୍ଟାଇଲ୍ ଓ ଲକ୍ଜୁରିୟସ୍ ହୋମ୍ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖୁଛି। ରିଅଲ ଇଷ୍ଟେଟ୍ ଶିଳ୍ପର ଏହି ଦୁଇ ପ୍ରମୁଖ କମ୍ପାନୀ ମଧ୍ୟରେ ହୋଇଥିବା ସହଭାଗିତା ସମ୍ପର୍କରେ ଘୋଷଣା କରିବା ପାଇଁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀଟି ଶ୍ରୀ କଳିଙ୍ଗ କେଶରୀ ରଥଙ୍କ ସ୍ୱାଗତ ଅଭିଭାଷଣରେ ଆରମ୍ଭ ହୋଇଥିଲା, ଯିଏକି ସମସ୍ତ ମିଡିଆ ହାଉସକୁ ଅଭିବାଦନ ଜଣାଇବା ସହ ସେ ଓ ତାଙ୍କ କମ୍ପାନୀ ବିଶ୍ୱାସ କରୁଥିବା ମୂଳ ମୂଲ୍ୟବୋଧ, ନିର୍ଭରଯୋଗ୍ୟତା, ଗୁଣବତ୍ତା, ଗ୍ରାହକ କେନ୍ଦ୍ରିକତା ଓ ନିରନ୍ତର ଅପଗ୍ରେଡେସନକୁ ସେୟାର କରିଥିଲେ। ସେହିପରି ସେରୋ ପ୍ରପର୍ଟିଜ ପ୍ରତିଷ୍ଠାତା ଅନିଲ ଦାସ ଦେଶ ଓ ବିଶ୍ୱରେ ରହୁଥିବା ଓଡ଼ିଆ ନାଗରିକମାନଙ୍କୁ ସମ୍ବୋଧିତ କରି କହିଥିଲେ, "ଆପଣ ଯାହା ଚାହୁଁଥିଲେ ଆମେ ତାହା କରି ଦେଖାଇଛୁ। ଆମେ ଆପଣଙ୍କ ପାଇଁ ଭୁବନେଶ୍ୱର ସ୍କାଇଲାଇନ୍ସର ଏକ ନୂତନ ଯୁଗ ଆଣିଛୁ" ବୋଲି ସେ କହିଥିଲେ।
Help the NRIs to divert the funds to Odisha real estate, which will increase the economy of Odisha, as well as the real NRIs who are there, they'll feel now, okay, ମୋ ପାଖେ ଗୋଟେ ପ୍ରଡକ୍ଟ ଅଛି ଭୁବନେଶ୍ୱରରେ ଯୋଉଠି ମୁଁ ଆସିକି ରହିପାରିବି। So that is how we collaborated, and we are based in Dubai and we are a very ethical company. So the another reason for our strategic tie-up is we believe in ethics and the customer benefits.
No easy task which our government has done. And this has really brought a lot of interest for the NRIs across the globe that, okay, this is the time where we could invest in Orissa, we could say that, okay, we want to settle down in Orissa. And what more could we have when we have products, projects which EVOS is bringing into the market? And these projects, when we showcase in the NRI community, which we have a plan of spreading across 12 countries in the world this time in 2023, it's just a brief plan which I'm sharing with you. We have an objective of taking EVO's projects to 12 different countries, not just to achieve a target, but to bring in the investment of these NRIs living in these countries to our state. That's a one objective. And second, we want every Odia NRI to come to the land of love marks. This is the land of love marks which EVOS has started creating.
ଏହି ସହଭାଗିତା ସମସ୍ତ ବିଶ୍ୱାସ କରୁଥିବା ଏହି ବ୍ରାଣ୍ଡରେ ନିବେଶ କରିବା ପାଇଁ ଅନେକ ଓଡ଼ିଆ ଏନ୍ଆର୍ଆଇ ମାନଙ୍କୁ ସାହାଯ୍ୟ କରିବ। ଏହାଛଡ଼ା ଏହା ଆମ ଦେଶକୁ ବିଦେଶୀ ନିବେଶ ଆଣିବ। ସହଜ ପେପର ୱାର୍କ ସହ ଏବେ ସମ୍ପତ୍ତି କ୍ରୟ କରିବା ଅଧିକ ସରଳ ଓ ବାଧାମୁକ୍ତ ହୋଇଛି। ନିବେଶ କରିଥିବା ଗ୍ରାହକଙ୍କୁ କେବଳ ଦୁବାଇରେ ଥିବା କମ୍ପାନୀର ରିପ୍ରେଜେଣ୍ଟେଟିଭ ଅଫିସ ପରିଦର୍ଶନ କରିବାକୁ ହେବ ଏବଂ ସେମାନଙ୍କ ଆବଶ୍ୟକତା ସହ ମେଳ ଖାଉଥିବା ଘର ଚୟନ କରିବାକୁ ହେବ। ଏଠାରେ ସେମାନେ ସ୍ୱତନ୍ତ୍ର ଅଫର ଓ ରିହାତି ସୁବିଧା ପାଇପାରିବେ, ଯାହାକୁ ସ୍ୱତନ୍ତ୍ର ଭାବେ ସେରୋ ପ୍ରପର୍ଟିଜର ଗ୍ରାହକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ନମସ୍କାର, ଶୁଭରାତ୍ରି।